ଟିକେ ଆମ ପାଇଁ ରିଲାକ୍ସ କରିବେ। ଆମେ ତ
ହାର୍ଡ ହେଲେ ଟଙ୍କା 500 ଭଳିଆ ପଡ଼ିବ। ଅଧିକା କାଟି।
ନନା, ରୋଷେଇ ପୁରା କମ୍ପ୍ଲିଟ୍। ସକାଳୁ ସକାଳୁ ଧନ, ଲିଟିଲ୍, ଟିକି ଆମେ ଆସିଛୁ ପାଣି ଦେଖିବା ପାଇଁ। ଧନ, ଡଙ୍ଗା ଦେଖିଲୁ? କେଇଟା ଡଙ୍ଗା ଦେଖିଲୁ? କେଇଟା? ତିନିଟା। ଏସବୁ କେଉଁଥିରେ ବା ତିଆରି ହେଇଛି ଡଙ୍ଗା? ସବୁ କାଠରେ ତିଆରି ହେଇଛି। ଆ ଦେହରେ ସବୁ ରିଲିଫ ଯିବ। ଆ ଦେହରେ ସବୁ କ'ଣ ଯିବ? ରିଲିଫ, ଖାଇବା ଜିନିଷ, ଲୋକ ଯିବା ଆସିବା କରିବେ। ତାପରେ ଗୋ ଖାଦ୍ୟ, ଗାଈମାନଙ୍କର ଖାଦ୍ୟ, ଏସବୁ ଯେଉଁ ନବା ଆଣିବା ଏଇ ଫଟଫଟି, ଆଉ କ'ଣ କହନ୍ତି, ଫଟଫଟି। ଫଟଫଟ ହେଉନି? ଫଟଫଟ ହେଉନି? ହଁ, ସେ ମେସିନରେ ଚାଲୁଛି। ସେପଟ ଭିତର ଯେଉଁ ସବୁ ଗାଁ ଗୁଡ଼ା ସବୁ ବିଚ୍ଛିନ୍ନ ହେଇଯାଇଛି, ପୁରା ସମ୍ପୂର୍ଣ୍ଣ ରୂପେ ପାଣି ପଶିଯାଇଛି। ସେଇ ଗାଁ ଭିତରକୁ ଧନ ଯିବ। ଲିଟିଲ୍, ବୁଝିପାରୁଛୁ? କ'ଣ ନେଇକି ଯିବ? ଖାଇବା ଜିନିଷ ଲୋକଙ୍କୁ ନେଇକିରି ଯିବ। ଲୋକ ସବୁ ଆସିବେ ଏପଟକୁ, କେମିତି କାହାର କ'ଣ ଅସୁବିଧା ହେଇଛି, କିଏ ମେଡ଼ିକାଲ ଯିବ, କ'ଣ କରିବ, ସେଥିପାଇଁ ସବୁ ଫଟଫଟି ସବୁ ବ୍ୟବସ୍ଥା କରାହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୋଟେ ଆଶ୍ୱସ୍ତିକର ବିଷୟ ଯେ ବନ୍ୟା ଜଳ ହ୍ରାସ ପାଉଛି। ଆମ ଅଞ୍ଚଳରେ ପ୍ରାୟତଃ ପାଖାପାଖି 2.5 ଫୁଟ ପାଣି ହ୍ରାସ ପାଇଛି ଏବଂ ଗଛ ଗୁଡ଼ିକ ଯେଉଁ ସବୁ ବୁଡ଼ି ଯାଇଥିଲା, ସେ ଗଛ ଗୁଡ଼ିକ ଦିଶିଲାଣି। ସେପଟେ ରାସ୍ତା ଟିକେ ଟିକେ ଦିଶିଲାଣି। ତେଣୁ ବନ୍ୟା ଜଳ ହ୍ରାସ ପାଇଲେ ପ୍ରାୟତଃ ବହୁତ ମଙ୍ଗଳ ହେବ ଲୋକମାନଙ୍କର। ଆଉ ଲୋକମାନେ ଯେଉଁ ସବୁ ସେପଟ ବନ୍ଧରେ ପ୍ରାୟତଃ ଗାଈ ଗୋରୁ ନେଇ ରହିଛନ୍ତି, ସେମାନେ ତାଙ୍କ ଘରକୁ ମଧ୍ୟ ଫେରିଯିବେ। ଆଉ ଏଇ ଯେଉଁ ବନ୍ୟାରେ ପ୍ରାୟତଃ ଅନେକ ଜମି, ପ୍ରାୟତଃ ହେକ୍ଟର ହେକ୍ଟର ଚାଷ ଜମି ଗୁଡ଼ିକ ବୁଡ଼ିଛି, ସବୁ ନଷ୍ଟଭ୍ରଷ୍ଟ ଯେମିତି ହେଇଯାଇଛି। ନଳିତା ଗଛ ଗୁଡ଼ିକ ଯେଉଁ ସବୁ ବୁଡ଼ି ଯାଇଥିଲା, ସେ ସବୁ ଦେଖାଗଲାଣି। ଆଉ ପରିବାକୁ ଯେଉଁ ସବୁ ବାଡ଼ ସବୁ ଦିଆଯାଇଥିଲା, ସେ ବାଡ଼ ସବୁ ଗୁଡ଼ିକ ମଧ୍ୟ ଦେଖାଗଲାଣି। ଏ ସମ୍ପୂର୍ଣ୍ଣ ସବୁ ବୁଡ଼ି ଯାଇଥିଲା। ଏପଟ ବି ସେଇ ଯେଉଁ କଇଁଆ ଗଛ ପାଖକୁ ରାସ୍ତା ବା ତେନ୍ତୁଳି ଗଛ ପାଖକୁ ଯେଉଁ ରାସ୍ତାଟି ପଡ଼ିଛି, ସେ ରାସ୍ତା ବି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, ସିଏ ବି ଦେଖାଗଲାଣି। ତେଣୁ ପାଣି ବହୁତ କମିଗଲାଣି। ଆଜି ରାତି ସୁଦ୍ଧା ମଧ୍ୟ ପାଣି ଆହୁରି କମିବ। ଆଉ ଯଦି ପାଣି ଏମିତି କଣ୍ଟିନ୍ୟୁ କମେ, ନଈରେ ଯାଇ ପାଣି ପଡ଼ିବ। ନଦୀ ପଠାରେ ଯେଉଁ ଶହ ଶହ ହେକ୍ଟର ଜମି ରହିଛି, ଏ ସମ୍ପୂର୍ଣ୍ଣ ରୂପେ ପନିପରିବା ଚାଷ କରାଯାଏ, ଧାନ ଚାଷ ହୁଏ ନାହିଁ। ସେ ଯେଉଁ କଣ୍ଡିଆ ଭିତରେ ପ୍ରାୟତଃ 13ଟା ଗାଁ ଅଛି, ସେ ଗାଁରେ ସେପଟେ ଜମି କିଛି ରହିଛି, ଧାନ ଚାଷ ଲୋକମାନେ ସେପଟେ କରନ୍ତି। ଧାନ ଚାଷ ଗୁଡ଼ିକ ସେପଟେ ବହୁତ ନଷ୍ଟଭ୍ରଷ୍ଟ ହେଇଯାଇଛି। ତା ସହିତ ଇଏ ନଦୀ ପଠାରେ ଯେତିକ ପରିବା ଚାଷ ସବୁ ହେଇଥିଲା, ସବୁ ନଷ୍ଟଭ୍ରଷ୍ଟ ହେଇଯାଇଛି। କିନ୍ତୁ ଆମର ଯେଉଁ ଧାନ ଚାଷ ସବୁ ହେଇଥିଲା, ସାଙ୍ଗମାନେ ଦେଖନ୍ତୁ, ଇଏ ବନ୍ଧ ତଳେ, ମାନେ ବନ୍ଧ ଭାଙ୍ଗିଲେ ଇଏ ନଷ୍ଟ ହେବ। ଆଉ ଆମେ ସବୁବେଳେ ଭଗବାନଙ୍କୁ ଡାକୁ ଯେ ଯେତିକି ନଷ୍ଟ ହେଲା ନଷ୍ଟ ହେଲା, କିନ୍ତୁ ଧାନ ଫସଲ କେମିତି ନଷ୍ଟ ନ ହେଉ, କାରଣ ବର୍ଷକର ଆହାର ଚାଲିଯିବ। ଗତ ଥର ଯେଉଁ ବଡ଼ ବନ୍ୟାଟି ହେଇଥିଲା, ପ୍ରାୟତଃ ବନ୍ଧ ଭାଙ୍ଗିଥିଲା, ଏ ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଥିଲା ଏବଂ ଅନେକ ଜାଗାରେ ମଧ୍ୟ ବାଲି ଚରି ଯାଇଥିଲା। ଏଇ ନଦୀ ବନ୍ଧରୁ ଦେଖନ୍ତୁ, ଏଇ ଜଷ୍ଟ ଇଏ 300-400 ମିଟର ଦୂରରେ ଆମ ବରଗଛ, ଯେଉଁଠି ଆମେ ଚୁଡ଼ା ଫୁଡ଼ା ଖାଉଥିଲୁ ବୁଧିଆ ଭାଇ ମୁଁ। ଆଉ ଇଏ ସବୁ ଆମ ବିଲ ସବୁ ଗାଁ ଲୋକଙ୍କର। ଏଇଠି ଚାଷବାସ ସବୁ ଧାନ ଚାଷ ଚାଲିଛି, ଏବେ ବି ସରିନାହିଁ ଅନେକ ଲୋକଙ୍କର। ଆଉ ଆମ ଘରଟା ଏଇଠୁ ଜଷ୍ଟ 500 ମିଟର ଖଣ୍ଡେ ହେବ। ଜାଣିବେ ବନ୍ୟା ଜଳ କେତେ ଉପରେ ଅଛି। ଆଉ ଭାଙ୍ଗିବ ମାନେ ଆମ ଅବସ୍ଥା କ'ଣ ହେବ, ମାନେ ଗୋଟେ ତାଲା ସମ୍ପୂର୍ଣ୍ଣ ରୂପେ ଏକାଥରେ ବୁଡ଼ିଯିବ, ମାନେ ଏତେ ପାଣି ହାଇଟ୍ରେ ଅଛି। ଏ ବନ୍ଧ କେତେ ଉଞ୍ଚା, ଆମେ କେତେ ତଳେ ଅଛୁ। ହେଲିକପ୍ଟର ମାଧ୍ୟମରେ ବନ୍ୟା ଦୃଶ୍ୟ ଦେଖୁଛନ୍ତି ମନ୍ତ୍ରୀମାନେ ବୋଧେ ଆସି। ନଦୀ ବଢ଼ି ଚାଷୀ ଭାଇକୁ ଅନେକ ଦୁଃଖ ଦେଇଯାଇଛି। ଲକ୍ଷାଧିକ ଟଙ୍କା ଲୋକ ଖର୍ଚ୍ଚ କରି ପନିପରିବା ସବୁ ଲଗାଇଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ତ ନଷ୍ଟ ହୋଇଗଲା। କିନ୍ତୁ ଚାଷୀ ଭାଇଙ୍କ ପାଇଁ ଗୋଟେ ଖୁସି ଖବର, ଏଇ ନଷ୍ଟ ଭିତରେ ବନ୍ୟା ଯେତେବେଳେ ଆସେ, ସେ ଜମି ଗୁଡ଼ିକ ଯେମିତି ପୁନର୍ନବୀକରଣ ହୋଇଯାଏ, କାରଣ ପଟୁ ମାଟି ପଡ଼େ ଏବଂ ଉର୍ବରତା ବଢ଼ିଯାଏ, ଯାହାଫଳରେ ଆଗାମୀ ଦିନରେ ଭଲ ଫସଲ ମଧ୍ୟ ହୁଏ। ଗାଁ ମୁଣ୍ଡରେ ତାସ ଖେଳ ଚାଲିଛି ଆଉ ପ୍ରବଳ ଲୋକଙ୍କର ଭିଡ଼। ବସିଛନ୍ତି ସାଙ୍ଗମାନେ। ଏବେ ଗାଁ ଭିତରେ ଅଛି, ଭଜନ କୀର୍ତ୍ତନ ଆପଣମାନଙ୍କୁ ଶୁଭୁଥିବ। ଆଜି ହେଉଛି ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ଦିନ ଆମ ଗ୍ରାମର ଜଣେ ମହାପୁରୁଷ ଥିଲେ, ସେ ହେଉଛନ୍ତି ବାବା କୃପା ସିନ୍ଧୁ ଦାସ। ତାଙ୍କର ଆଜି ଶ୍ରାଦ୍ଧ ବାର୍ଷିକ ଉତ୍ସବ। ତେଣୁ ସେଇ ଉଦ୍ଦେଶ୍ୟରେ ସକାଳୁ ପ୍ରାୟତଃ ନାମ ସଂକୀର୍ତ୍ତନ ଚାଲିଛି। ଏହା ସହିତ ପଛପଟେ ପ୍ରାୟତଃ ନନାମାନେ ରୋଷେଇବାସ କରୁଛନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଛି। ମୋ ସହିତ ବୁଧିଆ ଭାଇ ଆସିଛି। ବର୍ତ୍ତମାନ ସମୟ ହେବ 4:30। ଭୋଗ ପାଇ ଦେଇଛ? କ୍ଷୀରି ଏପଟେ ଓଉ ଖଟା ନା? ଯାହା ହଉ, ଆଜି ପ୍ରସାଦରେ ଓଉ ଖଟା ଆଉ ଡାଲମା ଛୁଙ୍କ ହେଇନି।
ନାଇଁ, ଏବେ ହବ।
ନନା, ରୋଷେଇ ପୁରା କମ୍ପ୍ଲିଟ୍। ଏବେ ସାଙ୍ଗମାନେ, ଆମେ କେନ୍ଦ୍ରାପଡ଼ା ବଜାରକୁ ବୁଧିଆ ଭାଇ ମୁଁ ବାହାରିଲୁ। ଆଗରେ ଆଉ ଜଣେ ଦାଦା ଆମର ଗଲେଣି ଠାକୁରଙ୍କ କାମରେ। ସେପଟେ ବାବାଙ୍କ ପୀଠରେ ଦର୍ଶନ ହେଲା। ସକାଳୁ ତ ଆମ ଗାଁରେ ଭଜନ କୀର୍ତ୍ତନ ଚାଲିଛି। ବୁଧାବାବୁ, ଚାଲ, ଦୋକାନ ଖୋଲିଲାଣି 5:30ରେ।
ଉତ୍କଣ୍ଠା ମନ।
ବାଜା କିଣା ହବ ଆଜି।
ବାଜା କିଣା ହବ ଆଜି ସନ୍ଧ୍ୟାବେଳେ।
ଚାଲନ୍ତୁ। ଏ ବଡ଼ ହାଟ କେନ୍ଦ୍ରାପଡ଼ାର। ଭାଇନା, ମୃଦଙ୍ଗର ସବୁ କ'ଣ ରେଟ୍ ଅଛି? ମାଟି ମୃଦଙ୍ଗ। ଆଚ୍ଛା, ପିତ୍ତଳ? 15।
15,000 ଟଙ୍କା।
ଆମେ ଦାଦା କ'ଣ ନବା? ସାର୍ ତ ଆସିଲେଣି।
ପିତ୍ତଳ ଅଛି ଆପଣଙ୍କ ପାଖରେ? ଏବେ ପିତ୍ତଳ ଅଛି ତାଙ୍କ ପାଖରେ? କେତେ କହୁଛନ୍ତି? ଦେଖିଲେ ମତେ ଦେଖିଲେ।
15,000 ଟଙ୍କା, 12,000 ମିଳିବ।
ହାଲକା କୋଉଟା ହବ ଭାଇନା, ପିତ୍ତଳ ନା ମାଟି?
ମାଟି ବି ହାଲକା, ଇଏ ବି।
ଇଏ କେତେ କେଜି ଅଛି?
ଇଏ 4 କିଲୋ, ମାଟି ବି ସେଇ 4।
4 କିଲୋ। ଆପଣଙ୍କ ପାଖରେ ହାଏଷ୍ଟ କେତେ ମୂଲ୍ୟର ବାଜା ଅଛି?
ହାରମୋନିୟମ ନା କ'ଣ?
ନାଇଁ, ସବୁ ବାଜା ଭିତରେ ସବୁଠାରୁ କୋଉ ବାଜାଟା ଅଧିକା ରେଟ୍?
ଅଧିକା ରେଟ୍ ହେଉଛି ହାରମୋନିୟମ, 40,000, 50,000।
ସେଟା ମାନେ ଇଲେକ୍ଟ୍ରିକାଲ?
ନା, ମାନୁଆଲ।
ମାନୁଆଲ। ଆଉ ଯେଉଁଗୁଡ଼ା ଅଲଗା ବାଜା ଗୁଡ଼ା ଆସୁଛି ଯେଉଁ ସେଗୁଡ଼ା ରଖୁନାହାନ୍ତି?
ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ।
1.5 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, ଏ ଯେଉଁ ଅର୍ଗାନ ଗୁଡ଼ା, ଯେଉଁ କ୍ୟାସିଓ ଗୁଡ଼ା, ସେଥିରେ ଗୋଟେ ଦିନ ପାଇଁ ଗ୍ୟାରେଣ୍ଟି।
ସବୁଠାରୁ ଲୋଏଷ୍ଟ ବାଜାର ମୂଲ୍ୟ କେତେ?
ଲୋଏଷ୍ଟ ହେଉଛି 50 ଟଙ୍କା, ବଇଁଶୀ।
ବଇଁଶୀ। ତବଲା?
ତବଲା 3.5ରୁ 10,000 ଯାକେ ଅଛି।
10,000। ବୁଧା ବାବୁ, ତମେ ଗୋଟେ ବାଜା ଫାଜା କ'ଣ ନିଅ? ହାଁ, ସନ୍ଧ୍ୟା ସମୟରେ ଯେତେବେଳେ ଚାଷବାସ କାମ ସରୁଛି, ବେପାର ବାଣିଜ୍ୟ, ହାଁ?
ମୁଁ ଇଏ ଝୁମକା ନେବି।
ଝୁମକା ନବ?
ଆଉ କିଛି ବଜେଇ ପାରିବିନି, ଯତ୍ନ ହେଇପାରିବ ନାହିଁ।
ମଠ ବାଡ଼ିଆ କଥା, ହଁ।
ବାଡ଼ିଆ କଥା। ପିତ୍ତଳ ନେଇଗଲେ କିଛି ଅସୁବିଧା ନାହିଁ। ଯଦି ଆପଣ ମାଟିରେ ନେଉଛନ୍ତି, ଆଉ ଜଣେ ବାବା କହିଲେ ତ ସେ ତା ମନକୁ ନେଇ ଥୋଇବ, ଆଉ ତା ମନକୁ ନେଇ ଥୋଇବ।
ବଢ଼ିଆ ସାଉଣ୍ଡ।
ନା, ସିଏ ଟିକେ ଖରା ପାଗ ହେଇଯାଉ।
ହଁ, ବର୍ଷା ଦିନେ ଡାଉନ୍ ଫ୍ଲୋର୍ ଚମଡ଼ା ଗୁଡ଼ା ନାଇଁ କି?
ଡାଉନଫଲ୍। ମାଟି ଅବସ୍ଥା ଯାହା, ତା ଅବସ୍ଥା ସେଇଆ। 130 ଧଇଲା ଦୋକାନ।
କେତେ?
130 ବର୍ଷ।
130 ବର୍ଷ କେନ୍ଦ୍ରାପଡ଼ାରେ।
ଜେଜ, ବାପା, ଆମେ ଅଧା ବୁଢ଼ା ହେଇଗଲୁ।
କେତେ ପିଢ଼ି ଗଲାଣି?
ତିନିଟା।
ତିନିଟା ପିଢ଼ି। ଆପଣ କେତେ ଭାଇ?
ଲୋକ ଯିଏ।
ଦୁଇ ଭାଇ। ଏଇ କେବଳ ଏଇ ପାର ତବଲା ଫବଲା କେତେ କ'ଣ?
3500ରୁ 10,000 ଯାଏଁ।
ମୋର ଟିକେ ଭାରି ଶିଖିବାର ଇଚ୍ଛା ଅଛି ସାର୍।
ଏ ଲୋକଙ୍କ
ବୁଝା ଆଉ ଯେ ସଙ୍ଗୀତ ଫଙ୍ଗୀତ ଶିଖିବା ଆଉ ସମୟ ବାହାର କରି।
ଶିଖିବା।
ଲାଞ୍ଜୁର ଧଇଲେ କେବେ ନ ଶିଖିବ ଦେଖିବା।
ଶିଖି ହବ, ବସୁ ବସୁ ହେଇଯିବ।
ନାଇଁ, ସଙ୍ଗୀତ ଆମର କଣ୍ଠ କାଉ କଣ୍ଠ ସାର୍।
କଣ ଅଛି ବାଜା?
ସାର୍ ମନା କରୁଛନ୍ତି ଲୋକ।
ଏଗୁଡ଼ା ଆମକୁ ବଜେଇବାକୁ ସେ ଶିଖେଇବେ। ନ ଶିଖେଇଲେ ହରି ଭାଇ ଆଜି କହିଲେ ଯନ୍ତ୍ର ଥିଲା।
ଆମେ ଶିଖିବା ନା ମଠରେ।
ହରି ଭାଇ କହିଲେ ଯନ୍ତ୍ର ଥିଲା, ବାୟକ ଅଭାବରୁ ଯନ୍ତ୍ର ନଷ୍ଟ ହେଇଗଲା। ଆମେ ବାୟକ ଆମର କ୍ରିଏଟ ହେବେ ସେଠି।
ଆମେ ଶିଖିବା ସନ୍ଧ୍ୟାବେଳେ ଟିକେ ଟିକେ।
ହଁ, ମଠରେ ଆମର ବାୟକ କ୍ରିଏଟ ହେବେ। ଆଉ ଯନ୍ତ୍ର ଡ୍ୟାମେଜ ହବ, ଡ୍ୟାମେଜ ହେଲେ ଆମେ ସଜାଡ଼ିବା।
ମୁଖ୍ୟ
ଅନୁଷ୍ଠାନର ମୁଖ୍ୟ ହେଇ।
ଅନୁଷ୍ଠାନର ମୁଖ୍ୟ।
ଯୋଉମାନେ ଟୋଟାଲ ବଜେଇ ଜାଣିନଥିବେ।
ତେଣୁ ସାର୍ ଯଦି ଆମକୁ ଅଧଘଣ୍ଟା ଶିଖାନ୍ତେ, ଖାଲି ଏ ମୃଦଙ୍ଗ ଫୃଦଙ୍ଗ ହଉ।
ଶିଖେଇବେ ନାହିଁ, ସାରଙ୍କ ପାଖରେ ବସ ଖାଲି। ତାପରେ ମାଙ୍କଡ଼ାମି ଆରମ୍ଭ କରିବେ, କେମିତି ନ ହବ।
ପ୍ରୋଗ୍ରାମ ଚେଞ୍ଜ, ଏଇଟା ନେଇଯିବା ନା କ'ଣ କହୁଛୁ?
ସବୁ ଗାଡ଼ି ବାଡ଼େଇବ।
ବୋଧେ ପସନ୍ଦ ହେଲା ତ?
ପସନ୍ଦ ହେଲା। ଭାଇ କହିବେ, ଭାଇ ଆପଣଙ୍କର ଏତେ ଭଲ ଦୋକାନ, ଟିକେ ଆମ ପାଇଁ ରିଲାକ୍ସ କରିବେ, ଆମେ ତ
ହାର୍ଡ ହେଲେ ଟଙ୍କା 500 ଭଳିଆ କରିବେ। ଅଧିକା କାଟିବା ଦୋକାନ କେବେ ଲୋକ ବଢ଼େଇକି କହିଥିବ, କାଟିଦବ ଆଉ କଣ।
ବାଜାଟା ଯଦି ଏ ବର୍ଷ ଟିକେ ଶିଖିବେ।
ବାଜା ଶିଖିବାକୁ ବାଧ୍ୟ। ମୁଁ ବଜେଇବି, ମଠରେ ବାଜା ବଜେଇବି।
ଏତିକି ଦରକାର।
ବାଜା ଯାଉଛି।
ପୁରା ଜିଦ୍ଦି।
ହଁ, ଜିଦ୍ଦି।
ବୁଧ ବାବୁ, ଝୁମୁକା ଦେଖ।
ମୋର ଆଉ କଣ ଝୁମୁକା ମାରିବି?
କେତେ ପଇସା?
ଆଁ?
50।
ଭାଇନା, ଝୁମୁକା ଟିକେ ଦେଖାନ୍ତୁ। ଆମେ ଆଇଥିଲେ 4000 ଟଙ୍କା, 5000 ଟଙ୍କା ମୃଦଙ୍ଗ ନେବା ପାଇଁ, 15,000 ଟଙ୍କାର ମୃଦଙ୍ଗ କିଣା ହେଲା। ଏ ଠାକୁରଙ୍କ ବରାଦ ଆଉ ନା କ'ଣ?
ଏଟା ଚିରକାଳ ପାଇଁ ହେଇଗଲା ଆଉ। ଏଟା ଚିରକାଳ ପାଇଁ ଆଉ ସେଟା ଅସ୍ଥାୟୀ।
ଗୌରାଙ୍ଗ ପାଇଁ ଶସ୍ତା ନବ। ଏ ସ୍ୱୟଂ ଗୌରାଙ୍ଗ ଛିଡ଼ା ହେଇଛନ୍ତି।
ମହାପ୍ରଭୁ ପ୍ରଭୁ ଜଗନ୍ନାଥ ବି ଅଛନ୍ତି ମଠରେ।
ଦିଲ୍ଲୀପ କୁମାର ନାୟକ ନା ଆଜ୍ଞା?
ଦାଦା, ଆମେ ଚାଲିଲୁ, ଆପଣ ଇଆଡ଼େ ରହିବେ। ବୁଧାବୁ ଯିବା, ବାଜା ତ କିଣା ହେଲା ଆଉ କ'ଣ।
ଆଜ୍ଞା। ଏଇଟା ବାସ୍କେଟ ପୁରେଇ।
ଡିକିରେ ପୁରା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ହେଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।